ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଆପଣମାନେ ଜାଣିପାରିବେ ମୁଁ କୁଆଡ଼େ ଯାଇଥିଲି ବୁଲିବା ପାଇଁ ଆଉ କ'ଣ ଦେଖିଲି, ସବୁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ମାଧ୍ୟମରେ ପୁରା ଅଛି। ଭିଡ଼ିଓଟି ପୁରା ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପହଞ୍ଚିବ ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ। ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଛି ଯିବା ପାଇଁ। ନିଆଳିରେ ମହୋତ୍ସବ ଚାଲିଛି, ନିଆଳି ମହୋତ୍ସବ ଯିବି ବୁଲିବା ପାଇଁ। ଚାଲନ୍ତୁ, ମୁଁ ଏବେ ସେଇଠି କିଛି ଭିଡ଼ିଓ କରିବି, ଆପଣମାନେ ଦେଖିବେ ଭିଡ଼ିଓଟି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ରେଡ଼ି ହେଇଗଲିଣି। ବର୍ତ୍ତମାନ ମୁଁ ଯାଉଛି ନିଆଳି ମହୋତ୍ସବ ବୁଲିବା ପାଇଁ। ନିଆଳି ମହୋତ୍ସବ ବୁଲିବାଲିକି ଆପଣମାନଙ୍କୁ ସବୁ ଜିନିଷ ଦେଖାଉଛି, କ'ଣ କ'ଣ ସେଠି ସବୁ ହେଇଛି, କେମିତି କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ସବୁ ଆପଣମାନେ ଦେଖିବେ। ଚାଲନ୍ତୁ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ରୋଡ଼ରେ ଯାଉଛି। ଆମେ ଦୁଇ ଜଣ ଯାଉଛୁ ବାଇକ୍ରେ। ନିଆଳି ପାଖାପାଖି ହେଇଗଲୁଣି। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁଣି ପୁରା ମହୋତ୍ସବ ପାଖାପାଖିରେ। ବର୍ତ୍ତମାନ ବାଇକ୍ ରଖିଦେଲୁ, ତାପରେ ଏବେ ଚାଲିକି ସେଇ ମେଳା ପାଖକୁ ଯାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲୋକ ଆସିଛନ୍ତି ମେଳା ବୁଲିବା ପାଇଁ। ଆହୁରି ବି ଲୋକ ଆସିବେ। ପୁରା 12ଟା 1 ରାତି ପର୍ଯ୍ୟନ୍ତ ଏଇଠି ଚାଲିବ ଏମିତି ମେଳା। ସମସ୍ତେ ଦେଖୁଛନ୍ତି କେତେ ସୁନ୍ଦର ସଜାସଜି ହେଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆସି ପୁରା ପହଞ୍ଚିଗଲିଣି ମେଳା ପାଖରେ। ଚାଲନ୍ତୁ ଏବେ ଯିବା ମେଳା ଦେଖିବା, କ'ଣ ସବୁ ଦୋକାନ ପଡ଼ିଛି, କେମିତି ଚାଲିଛି ମେଳା, ସେସବୁ ଜିନିଷ ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବାଲିରେ ଏଇଠି ଆର୍ଟଟି ତିଆରି ହେଇଛି। ନିଆଳି ଶୋଭନେଶ୍ୱର ମନ୍ଦିର ଆଉ ମାଧବ ମନ୍ଦିର ବାଲିରେ ତିଆରି ହେଇଛି। କେତେ ସୁନ୍ଦର ଦେଖାଯାଉଛି ଆର୍ଟଟି, ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ? ଏଠି ଦେଖନ୍ତୁ, ରାମଦୋଳି ପଡ଼ିଛି ମେଳାରେ। କେତେ ସୁନ୍ଦର ମେଳା ଚାଲିଛି। ମୁଁ ଏଠି ବୁଲାବୁଲି କରୁଛି, ଆପଣ ବି ବୁଲନ୍ତୁ ମୋ ସାଙ୍ଗରେ। ଏବେ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ବହୁତ ମଜାମସ୍ତି କରୁଛି, ବୁଲୁଛି। ଆଉ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଏଠି ମେଳାରେ ସବୁ ଦୋକାନ ଫୋକାନ ପଡ଼େ, ଏସବୁ ଜିନିଷ ପଡ଼ିଛି। ଆଉ ନିଆଳିରେ ମେନ୍ ଷ୍ଟେଜ୍ଟା ଏବେ ଦେଖିବା କେମିତି କ'ଣ ହେଇଛି। ସେଠି ଆମର ଅତିଥିମାନେ ଆସିବେ ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ, ସେଇ ଜାଗା ଚାଲନ୍ତୁ ଦେଖିବା। ଏବେ ଆମେ ବୁଲାବୁଲି ଏଇଠି କରୁଛୁ, ବୁଲିକି ଏଇନା ଷ୍ଟେଜ୍ଟା ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏଇଠି ଆମର ଷ୍ଟେଜ୍ଟିକୁ ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ପୁରା କୋଣାର୍କ ଷ୍ଟାଇଲରେ ସଜା ହେଇଛି, ପୁରା ବଢ଼ିଆ ଲାଗୁଛି। ଏଇଠି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି ସବୁଦିନ, ଏଇନା 5 ଦିନ ଚାଲିବ। ଆଜି ଫାଷ୍ଟ ଦିନ ଅଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ସଜାସଜି। ମୁଁ ଟିକେ ଦୂରରୁ ରହିକି ସୁଟିଂ କରିଛି, ପାଖରେ ଆଉ ଟିକେ ସୁଟିଂ କରିବି। ଆଉ ଟିକେ ପାଖକୁ ଯାଇକି ଯେତେବେଳେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ, ମୁଁ ସେତେବେଳେ ଆପଣମାନଙ୍କୁ ସୁଟିଂ କରିକି ଦେଖେଇବି। ଏବେ ଖାଲି ଦୂରରୁ ଦେଖେଇଦେଲି।
ମଲ୍ଲିକ ସାର୍, ତାଙ୍କ ପରେ ନିମନ୍ତ୍ରଣ ଦେବାକୁ ଚାହିଁବି ନିଆଳି ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଏଇ ଇନାଗୁରେସନ ପାଇଁ ମଞ୍ଚକୁ ଶ୍ରୀ ଉମେଶ ଚନ୍ଦ୍ର ବେହେରା, ଅଧ୍ୟକ୍ଷ, ପଞ୍ଚାୟତ ସମିତି ନିଆଳି।
ଘଣ୍ଟାକାରମକପଟିଶା ଶୂରକଚ୍ଚାର ବାମୈକରେ ବିଭ୍ରତିଂ ଭିନ୍ଦନ୍ति ମହିଷ ନମାମି ବରଦं ଭଗଦେବତಂ ଶାରଦं। ଯେଉଁ ଦେବୀଙ୍କର ଦକ୍ଷିଣ ପାଦ ସିଂହର ଶିର ଉପରେ ଶୋଭା ପାଉଛି, ଯେ ଦକ୍ଷିଣ ଭୁଜମାନଙ୍କରେ ବୀଣା, ପୁସ୍ତକ, ଖଡ଼ଗ।
ବର୍ତ୍ତମାନ ସାଙ୍ଗମାନେ, କାର୍ଯ୍ୟକ୍ରମ ଷ୍ଟେଜ୍ ଉପରେ ଷ୍ଟାର୍ଟ ହେଇଯାଇଛି। ଫାଷ୍ଟ ଶାରଳାଙ୍କର ଏଠି ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଶାରଳାଙ୍କର ଘଣ୍ଟ ଚାଲିଛି ଏଇଠି। ତାପରେ ଆଉ କ'ଣ ହେଉଛି ସେଇଟା ଆପଣମାନେ ଦେଖିବେ।
ଦେଖନ୍ତୁ, ଏଠି ଦେଶାତ୍ମକ ବୋଧ ସଙ୍ଗୀତ ଚାଲିଛି। ସେଇଥିରେ ଏଇ ଲୋକାଲ ସ୍କୁଲର ପିଲାମାନେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, କୁନି କୁନି ପିଲାମାନେ। ତାପରେ ଏଠି ସେଇ ପିଲାମାନେ ପୁଣି ସମ୍ବଲପୁରୀ ଡ୍ୟାନ୍ସ କରିବେ, ଅଲଗା ସ୍କୁଲ ପିଲାମାନେ। ତାପରେ ଆଜି କମେଡ଼ିଆନ୍ ଶଙ୍କର ଆଉ ପ୍ରଜ୍ଞା ଆସୁଛନ୍ତି, ଆଉ ସେମାନଙ୍କୁ ବି ଦେଖେଇବି ଆପଣମାନଙ୍କୁ। ଏଇଟା ପୁରା କାର୍ଯ୍ୟକ୍ରମ ଚାଲିବ ରାତି 12ଟା ପର୍ଯ୍ୟନ୍ତ। ଏତେ ସମୟ ତ ଆମେ ରହିପାରିବୁନି, ଯେତିକି ସମୟ ରହିବି, ଯେଉଁମାନେ ସବୁ ଆସିଛନ୍ତି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ଅଧାରୁ ଜମା ବି ସ୍କିପ୍ କରନ୍ତୁନି, କାହିଁକିନା ଆପଣମାନେ ଦେଖିପାରିବେନି। ଆଜି ବହୁତ ଆସିଛନ୍ତି ହିରୋ ହିରୋଇନ୍ ସମସ୍ତେ।
मिलके सारे आज बोले हर हर महादेव महाकाल बम बोले, बम बोले, बम बोले, बम बोले, बम बम बोले, बम बम बोले, बम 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 बोले। डरना किसी बात का, साथ भोलेनाथ का, सर पे मेरे हाथ भोले तेरे आशीर्वाद का। डरना किसी बात का, साथ भोलेनाथ का, सर पे मेरे हाथ भोले तेरे आशीर्वाद का। शिव शंभू शिव शंकर, तेरा नशा है चढ़ा बस हम पर। लेके नाम भोले का हूँ निहाल, मन में ना है कोई ख्याल, भोले में मैं मगन हूँ, वो जानता है सबका हाल।
ରଖନ୍ତୁ ହାଲକେଇକି।
ହ୍ୟାଲୋ।
ଏଟା ଝୋଟଟା।
ଆବେ, ଜାଣିପାରୁନୁ ତ?
ସାର୍, ଅନ୍ଧାରେ ଜାଣିପାରିଲିନି ସାର୍।
ଯେତେ ବାହାନା କଲେ ବି ମୁଁ ଛାଡ଼ିବିନି। ତୁ ମତେ କହିଥିଲୁ ତୁ ସମସ୍ତିଙ୍କର ବେଲେକା ନକଲ, ଅବିକଳ ନକଲ କରିବୁ।
ଆଜ୍ଞା। ଆଜ୍ଞା।
କରିବୁ ନା?
ହଁ।
କହ।
ସାର୍, ପବ୍ଲିକ ଏଇ ଟାଇମରେ ଠିଆ ହେଲାଣି, ମୁଁ ଯାଉଛି ବ୍ୟାଣ୍ଡି ଫ୍ୟାଣ୍ଡି ଚୋରି କରୁଛି।
ହେ, ସମସ୍ତେ ବସିଛନ୍ତି ଆଜ୍ଞା, ସମସ୍ତେ ବସିଛନ୍ତି ନା? ଜୋର ଟିକେ ଗୋଟେ ତାଳି ଦିଅନ୍ତୁ। ଏଇ କେତେ ତାଳି ଦିଆହେଲାଣି। ତୁ ଏବେ ଯାହାର ନାଁ କହିବି, ତାଙ୍କେ ଗୋଟେ ପରେ ଗୋଟେ ନକଲ କରିଚାଲିବୁ।
ନ କଲେ କଣ କରିବ?
ବାଡେଇ ବାଡେଇ ସ୍ୱାତୁ କରିଦେବି, ସ୍ୱାତୁ।
ସ୍ୱାତୁ?
ସ୍ୱାତୁ। କେହି ଶଳା କହିପାରିବେନି, ବୁଝିଲୁ?
ମାମୁଁ, କାହିଁ ରାଗୁଛ?
ମାମୁଁ।
ଆଉ ବୋଉ କହିଛି ଜନ୍ମ ହେଲା ପରଠୁ ବାଘ ମାମୁଁ, ଜହ୍ନ ମାମୁଁ, ଆପଣ ହଉଛନ୍ତି ଆମର ମାମୁଁ।
ଅବଶ୍ୟ ପୋଲିସ ମାମୁଁ।
ଅଷ୍ଟମୀ ଗୋଟେ ଡ୍ରେସ୍ କରୁନା।
ଆବେ, ଅଷ୍ଟମୀ କି ମୁଁ ତୋତେ ଡ୍ରେସ୍ କରିବି? ଆଉ ମତେ ଗୋଟିଏ ଡ୍ରେସ୍ ଦିଆହେଇଛି, ଜୀବନ ସାରା ସେଇଆକୁ ପିନ୍ଧିକିରି ଆମେ ବୁଲୁଛନ୍ତି। ଗା ଗା, ଗୀତ ଗା।
ଗୀତ ଗାଇଲେ ଆଉ ଗାଇପାରିବିନି।
ଆଉ ଗୋଟେ ଗାଁରେ ଭଲ ଲାଗୁଛି ରେ।
ଗାଇବି?
ହଁ।
ଫ୍ରେଣ୍ଡସ୍, ଏବେ ଆସିକି ନିଆଳିରୁ ବୁଲିବାଲିକି ଏବେ ପହଞ୍ଚିଲି। ବର୍ତ୍ତମାନ 11ଟା ବାଜିଗଲାଣି ରାତି। ବର୍ତ୍ତମାନ ଯାଉଛି, ରୁଟି ଆଉ ତଡ଼କା କରିଦେଇକି ଯାଇଥିଲି, ସେଇଟା ଖାଇବି, ତାପରେ ଶୋଇବି। ଆଜି ପାଇଁ ଏତିକି ଭିଡ଼ିଓ, ଆଉ ଭିଡ଼ିଓ କିଛି କରିବିନି। ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଭିଡ଼ିଓଟିକୁ ଏଠୁ ଏଣ୍ଡ କରୁଛି। Good night.